ପଡ଼ିଛି, କେତେ ମର୍ଡର କେସ୍ ହେଇଛି, ରାଜନୈତିକ ମର୍ଡର କେସ୍ ହେଇଛି। ସେ ସ୍ଥିତି ବର୍ତ୍ତମାନ ଯେତେବେଳେ ଆସିବ, ତାହେଲେ ଆମର କର୍ତ୍ତବ୍ୟ କ'ଣ ସାର୍? ଆମେ ଯୋଉ ପଲିଟିକ୍ସ କରୁଛେ, ଯଦି ସେଇ ସ୍ଥିତିକି ଆସିବ, ଆମ ପିଲା ଛୁଆ ଫେରେ ବାହାରେ ଯାଇକି ବୁଲିବେ ରାଜନୈତିକ ମର୍ଡର କେସ୍ ହେଇକି, ତାହେଲେ ଆମ କାର୍ଯ୍ୟ ବିଜେପି ବିଜେଡି ତାହେଲେ ଭାଇ କିଛି ନାହିଁ।
ନାଇଁ, ମୁଁ ସେଇ ମୁଁ ସେଇ କଥା କହିଦଉଛି, ଟିକେ ଶୁଣନ୍ତୁ। ଗୋଟେ ସାଧାରଣ କଥା, ମାନେ ସାଧାରଣ କଥା ନୁହଁ ତ, ସେଇଟା ଗୋଟେ ସମସ୍ତଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରିଛି ବୋଲି ସେ କଥାଟାକୁ ଆଲୋଚନା ଗୁରୁତ୍ୱ ଦିଆଯାଇଛି। ତଥାପି ମୋର କହିବା କଥା, ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି ତ ବିଡ଼ିଓ ମହୋଦୟା ଟିକେ କ୍ଲାରିଫାଇ କରିଦିଅନ୍ତୁ ଯେ ସେଠି ଯୋଉ କାମ, ଗୋଟେ ମିନିଟ୍, ଗୋଟେ କ୍ଲାରିଫାଇ କରନ୍ତୁ, ଏଇ ଯୋଉ ଅଭିଯୋଗ ସେମାନେ ଆଣୁଛନ୍ତି ଯେ ଜନପ୍ରତିନିଧି କି ପଚରା ହଉନି କି ଏମଏଲଏକୁ ପଚରା ହଉନି ଏବଂ କାର୍ଯ୍ୟ କରାହଉନି, ପ୍ରାକ୍ଟିକାଲି ଏହା ସତ୍ୟ ନା ମିଥ୍ୟା? ଆଉ ଯଦି କରୁନାହାନ୍ତି, କାହିଁକି କରୁନାହାନ୍ତି? ଆଉ ଯଦି କରିବା କଥା, କେମିତି କରିବେ? ଏଇଟା ତମେ କ୍ଲାରିଫାଇ କର ଯେ କ'ଣ ସେଠି ସିଷ୍ଟମ ହଉଛି, ଏଥିପାଇଁ କାହିଁକି ଏମାନେ ଜନପ୍ରତିନିଧି ମାନେ କି ଚେୟାରମ୍ୟାନ ହୁଅନ୍ତୁ କିମ୍ବା ଏମଏଲଏ ହୁଅନ୍ତୁ କି ଜିଲ୍ଲା ପରିଷଦ ହୁଅନ୍ତୁ, ଅସନ୍ତୁଷ୍ଟ ହୁଅନ୍ତୁ, କ'ଣ ପ୍ରୋବ୍ଲେମଟା ହଉଛି ଆପଣ ଟିକେ କୁହନ୍ତୁ ତ ହାଉସକୁ, କ'ଣ ପ୍ରୋବ୍ଲେମ ହଉଛି କୁହନ୍ତୁ।
ଲୋକ ପ୍ରତିନିଧି କିଛି ନାହିଁ। ଏ ଯଦି ମନ ଇଚ୍ଛା ଚାଲିବ, ତାହେଲେ ଏଇ ଅବସ୍ଥା ସୃଷ୍ଟି ହବ।
ଚାଲ ଚାଲ ଚାଲ, ଏଇ କୁଡ଼ି ଚାଲ।
କେତେ କେତେ କଷ୍ଟରେ ଦେଖିଲେ ଜଣେ ଏଇ ଅବସ୍ଥାକୁ ଆସିବ। ଯୋଉମାନେ ହଜାର ହଜାର ଲୋକ ଭୋଟ ଦେଇଛନ୍ତି, ତାଙ୍କର ମୂଲ୍ୟ କିଛି ନାହିଁ। ପୁଣି ଅଫିସର ଚାଲିବ, ଅଫିସର ଚାଲିବ ଏଠି। ଆଜି ଏ କ୍ଲାସ ସମାଧାନ ହବ ଆଗେ।
ଏମିତି ଭିଡ଼ିଓ କରିବେନି। ଆତ୍ମହତ୍ୟା ଗୋଟେ ଭିଡ଼ିଓ ସହଜ, ଗୋଟେ ଭିଡ଼ିଓ ସହଜ। ଆରେ ଭାଇ, ଗୋଟେ ଲକ୍ଷ୍ମୀ ଠାକୁର, ମୁଁ କହୁଛି, ଆଜି କହୁଛି, ମୁଁ ଲକ୍ଷ୍ମୀ ଠାକୁର ଇଏ। ମୁଁ ପ୍ରଥମ କହୁଛି, ମୋର ଭିଡ଼ିଓ ଦେଖ, କେତେ ସୁନ୍ଦର ଲୋକ। ପୂଜା କରୁଛି। ଏମିତିଆ ଭିଡ଼ିଓ ତୁମେ ପୂଜା।
କାହାର ହେଲ୍ପ ନବ? କାହାର ହେଲ୍ପ ନବ? କଣ ଯାହାର ହେଲ୍ପ ନେଇପାରିବ ଏମିତି ଅଛି କୋଉ ଗାଇଡଲାଇନ? କିଏ ଦେଖି କହିଲ, କୋଉ ଭିଡ଼ିଓ ଭଲ କହୁଛ?
ଠିକ ଅଛି, ଠିକ ଅଛି, ନାଇଁ ନାଇଁ, ଅଲଗା ଠିକ ଅଛି। ନାଇଁ ନାଇଁ, ଠିକ ଅଛି। ଏଠି ମୁଁ ଇଣ୍ଟରପ୍ଟ କରୁଛି ଟିକେ।
ପ୍ରଶାସନଙ୍କର କାମକୁ ନେଇକି ତଳ ସ୍ତରର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ୟା ଦେହରେ ଦ୍ୱନ୍ଦ୍ୱ ଆସିଲା କୋଉଠୁ? ସିଏ ତ ଲୋକଙ୍କ ପାଇଁ କହିଲେ, ତୁମେ ତ ସରକାର କାମ କରୁଛ, ତାହେଲେ ଏଇଟା ଦ୍ୱନ୍ଦ୍ୱ ହେଲା। ହୁଏତ ବୋଧେ ହୁଏ ପ୍ରତିନିଧି ବୋଧେ ତମକୁ ଇଲିଗାଲ କହୁନ୍ତି କି କରିବା ପାଇଁ, ସେଇଟା କରିବାକୁ କହୁନାହାନ୍ତି। ସେ ଲୋକଙ୍କର କାମ କରିବେ। ମା ରହିଥାଉ, ଗାଇଡ ଲାଇନ କହୁଛି, ଗାଇଡ ଲାଇନ ଅନୁସାରେ ଟିକେ ମା ଗୋଟେ ମିନିଟ। ନା ନା, ମୁଁ ମା ଗୋଟେ କଥା କହିବାକୁ ରଖେ। ମା, ମୁଁ ଗୋଟେ କଥା କହିବାକୁ ରଖେ। ପ୍ରଶାସନ ଟିକେ ରହିଥାଉ। ପ୍ରତିନିଧି ଲୋକମାନଙ୍କର କାମ କରିବାକୁ ଆସିଛନ୍ତି। ପ୍ରଶାସନ ସରକାରଙ୍କର କାମକୁ ନେଇକି ତଳେ ପହଞ୍ଚାଇବା ଦାୟିତ୍ୱ। ସର୍ବଦା ଆପଣଙ୍କୁ ମୁଁ କହୁଛି, ପ୍ରତିନିଧି ଆଉ ପ୍ରଶାସନ ଏକଜୁଟ ହେଲେ ଲୋକଙ୍କର ବିକାଶ ହବ। ଯଦି ଏଇଟାକୁ ତୁମେ ବୁଝିକି ନ ବୁଝିଲା ଭଳିଆ ସବୁ ହବ, ତାହେଲେ କାମ କେମିତି ହବ? ପ୍ରକୃତରେ ଆମେ ଲୋକଙ୍କ ପାଖରେ କାମ କରିବାକୁ ଅଛି। ଯଦି ବୋଲଗଡ଼ ହଉ, ଜୟଦେବ ହଉ, ଖୋର୍ଦ୍ଧା ହଉ, ଯୋଉ ଜଟଣୀ ହଉ, ଯୋଉଠି ହଉ, ଆମେ ଲୋକଙ୍କ ପାଇଁ କାମ କରିବା ପାଇଁ କହୁଛେ ନା।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।